ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଆଜି ମୁଇଁ ବହୁତ ଖୁସି ଅଛେ। ଫାଇନାଲି ଆମ ଘରେ ଆଜି କିଚେନ୍ରେ ଚିମ୍ନି ଲାଗ୍ବା ଆଉ ଚିମ୍ନି ଆସିଯାଇଛେ। ଆଉ ଚିମ୍ନିଟା ଅନଲାଇନ୍ ଅର୍ଡ଼ର କରାହେଇଥିଲା ଆଉ ତାର ପ୍ରାଇସ୍ ହଉଛି 14,000 ଆଉ କମ୍ପାନୀ ହେଲା ହିଣ୍ଡୱେର୍ର। ତ ଆମର କିଚେନ୍ ବନାକିନା ହେଲାନା ବର୍ଷେ ଆଉ ଚିମ୍ନି ନେଇ ଲଗେଇଥାଇ, ତ କିଚେନ୍ରେ ବେଶୀ ଅଏଲି ହେଇଯାଉଥିଲା, ହେଥିଲାଗି ଏବେ ଚିମ୍ନି କିଣା ହେଲାନା ଆଉ ଚିମ୍ନି ଆଜି ଫାଇନାଲି ଲାଗିଯିବା। ଆଉ ଯେନ୍ମାନେ ବି ଲଗାବେ ସେମାନେ ଭବାନୀପାଟଣାରୁ ଆସୁଛନ୍, ଏବେ 10ଟା କି 11ଟାରେ ପହଞ୍ଚିଯିବେ। ତ ଦେଖମା ତାପରେ ଚିମ୍ନି କେନ୍ତା ଲଗା ହେବା। ଆଜି ମୁଇଁ ଦୁଆରେ ରାନ୍ଧୁଛେଁ ଆଉ କିଚେନ୍ରେ କାମ ଚାଲବା ବୋଲିକିନା ସେନେ ଚିମ୍ନି ଲଗାବା କାମ ହେବା ଏବେ, ତ ହେଥିର୍ଲାଗି ମୁଇଁ ଏବେ ଦୁଆରେ ରାନ୍ଧୁଛେଁ। ଆଉ ଆଜି ପୁରା ପାଗ୍ ପୁରା ବେକାରିଆ କରିଛେ। ଦେଖନ୍ କେନ୍ତା ମେଘ ଡାବିଛେ ଚାରିଆଡ଼େ। ତ ଖରା ପାଗ କଲେ ଭଲ୍ ଲାଗ୍ସି, ଏନ୍ତା ମେଘ ଡାବିଲେ ଟିକେ ବୋରିଂ ଲାଗିଯାଏସି। ତ ଆଜି ଦିନ ସାରା ପୁରା ଏନ୍ତା ଏକା କରିଥିବା। ଆଉ କେତେ ଦିନ ହେଲା ଲଘୁଚାପ ବୋଲିକିନା କହୁଥିଲେ, ତ 2-3 ଦିନ ପାଗ ଏନ୍ତା ଏକା ରହେବା। ତ ଏବେ ମୁଇଁ ଦୁଆରେ ରନ୍ଧାବଢ଼ା କରୁଛେଁ ଆଉ କିଚେନ୍ରେ ଆଜି ନାଇଁ କରେନା, କାଏଁଯେ ସେନେ ଆଜି କାମ ହେବା। ତ ଏବେ ଚିମ୍ନି ଲଗାବାର ଲୋକମାନେ ଆସିଗଲେ ନା, ଆଉ ଦୁଇଟା ପିଲା ଆସିଛନ୍ ଭବାନୀପାଟଣାରୁ ଆଉ ସେମାନେ ଏବେ ମେଜରମେଣ୍ଟ କରୁଛନ୍ ଚିମ୍ନି କେନ୍ ସାଇଡ଼୍ରୁ ଲଗାଲେ ଠିକ୍ ହେବା। ଇଏ ଏବେ ଦେଖନ୍ ଚିମ୍ନି କାଢ଼ି ସାରିଲେ ନା ଆଉ ଚିମ୍ନିର ଲୁକ୍ ପୁରା ବ୍ଲାକ୍ ଅଛେ। ଆଉ ଏଇଟା ତାର ସିଷ୍ଟମର ସବୁ ଦେଖେଇଛେ ଆଉ ହିଣ୍ଡୱେୟାର କମ୍ପାନୀର।
ଲାଗିନି ସେନ ନହେଲେ ପୁରା ଫିକ୍ସ କରିଦେଇଥିଲେ, ପୁରା ଫୁଲ୍ ଖୋଲିଥିଲେ।
ସାମାନ କାଢ଼ି ହେବା।
ଗେଟ୍ ଖୋଲବା ତ ହେନେ? ଗେଟ୍ କେତେ ଖୋଲବା?
ଖୋଲି।
ଖୋଲି ଦେଖ ଟିକେ ତ, ଏତିକି ଖୋଲ। ହଁ, ହେଇଯିବା ହେତ୍କି ହେଲେ ବି।
ସାମାନ କାଢ଼ି ହେବା ନା।
ଏ ଦୁଇଟା ଯାକ ନେଇ ଖୋଲି ହେଲା କି? ଚିମ୍ନି ତ ପୁରା ଭଲ୍ କିନା ନେଇ ଲଗେଇ, ଦୁଇଟା କବର୍ଡ଼ ପୁରା ଜାମ୍ ହେଇଯାଉଛେ, ଖୋଲି ନାଇଁ ହେବାର୍। ତ ଚିମ୍ନି ଆର୍ ଥରେ ଖୋଲେବି ଆର୍ ତାପରେ ଆର୍ ଥରେ ଭଲସେ ସାଇଡ଼୍ରେ ଲଗାବେ। ଅନ୍ କର ତ ଟିକେ। ହେଲା। ତା ସେ ଅଏଲ୍ରଟା ଲଗାଲ ନା କେଁ? ଯେନ୍ ଅଏଲ୍ ହେନେ ପଡ଼ବା ଯେ ହେଟା।
ହେଲେ ଅଫ୍ କଲେ ଅନ୍ କରବା। ଆଉ ଇଆଡ଼େ ଦୁଇ ଥର କଲେ ଅଫ୍ ହେବା। ଗୋଟେ ଥର ଅନ୍ କରବେ। 1 ନମ୍ବର ସ୍ପିଡ୍ ମୋଟର।
ହଁ।
2 number speed motor, 3 number speed motor. ଆଉ ଇଆଡ଼େ।
ଇଆଡ଼େ କଲେ ବନ୍ଦ ହେବା ତ, ଏଇଟା ଅଫ୍ ହେବା। ଦୁଇଥର କଲେ ଅଫ୍ ହେବା।
ଦୁଇ ଥର ହେଲେ ଅଫ୍ ହେବା। ଆଉ ଏଇଟା ଅଟୋ କ୍ଲିନ୍, ମାସକେ ଥରେ କରବେ। 5 ସେକେଣ୍ଡ ପ୍ରେସ୍ କରିଦେଲେ କ୍ଲିନ୍ କରବା ଏଇନା।
କ୍ଲିନ୍ ଲେଖିଛି କେତେ?
ନାଇଁ, ହଁ, ଏଇଟା 10 ମିନିଟ୍ ପରେ ତା ଅଟୋମେଟିକ୍ ବନ୍ଦ ହେଇଯିବା।
କରି କରି ହଁ।
10 ମିନିଟ୍, 10 ମିନିଟ୍।
ଏଇଟା ଅଟୋ କ୍ଲିନ୍ ନାଇଁ କେଁ? ଆଉ ଏଇଟା ଇ ସୁଇଚ୍ କାଣା ଏଇଟା?
ଏଇଟା ମୋଟର 1 ନମ୍ବର ସ୍ପିଡ୍, ଏନ 2 3 ଅଛି ନା ଗୋଟେ ତି।
ଏଇଟା 1 ନମ୍ବର ସ୍ପିଡ୍ ଏଇଟା?
ହଁ।
ଆଉ ଏଇଟା?
2 ନମ୍ବର, 3 ନମ୍ବର ଅଛି ଏଥିରେ।
ଏଇଟା ଲାଇଟ୍।
ହଁ, ଟଚ୍ କରିକିନା ଏଇଟା ବଲ୍କେ ଅଫ୍ କରିପାରିବେ।
ଏଇଟା ଅନ୍ କରବାଟା ନାଇଁ?
ହଁ, ଏନ ଦେଖେଇଛି ନା ସେନ୍ସର। ଏଇଟା 10 ମିନିଟ୍ ଏମିତି ବ୍ଲିଙ୍କ୍ କରବା, 10 ମିନିଟ୍ ପୁରି ସାରିଲା ବେଲେ ଅଫ୍ କରିଦେବେ, ଅଟୋମେଟିକ୍ ଅଫ୍ ହେଇଯିବା। ତେନକେ ଷ୍ଟ୍ରେକେ କାଢ଼ବେ ଆଉ ସଫା କରବେ, ଜାଲି ଫାଲି ସଫା ସୁଫି କରିକିନା ପଛେ।
ଏଇଟା କେତେ ମାସ ଥରେ ସର୍ଭିସିଂ କରାହେବା?
ସର୍ଭିସିଂ ବୋଇଲେ 6 ମାସକେ ଥରେ ଖାଲି ଜାଲିଟା କାଢ଼ିକିନା ଗୋଟେ କ୍ଲିନ୍ କରବେ। ଆଉ ବର୍ଷକେ ଥରେ।
ପୁରା ଅଲ୍ ଟୋଟାଲ କ୍ଲିନ୍ ହେବା।
ପୁରା ଟୋଟାଲ ପୁରା ତଲେ ଓହ୍ଲେଇକିନା କରାହବ।
ଏଇଟା କିଏ ଆସିବେ? ଆପଣମାନେ ଆସିବେ ନା କି ଆରୁ?
ଆପଣ ଏଠି ଚାର୍ଜ ଲାଗ୍ସି।
ଏକ୍ସଟ୍ରା ଚାର୍ଜ ତ ଲାଗବ ନା?
ହଁ।
କ୍ଲିନ୍ରଟା ଆଉ ଥରେ ଲଗେଇଦେଲେ ସରିଯିବ। ଏ ଚାର୍ଜ କେତେ ନଉଛ କ୍ଲିନ୍ କରବାଟା?
କ୍ଲିନ୍ର ଏଇଟା 450 ଟଙ୍କା। ପୁରା ଜାଲିଟା କାଢ଼ିକିନା ପୁରା ଉତରିକିନା କଲେ 1000 ଟଙ୍କା।
1000।
950 ଟଙ୍କା।
ବର୍ଷକେ ଥରେ ନାଇଁ?
ହଁ, ବର୍ଷକେ।
ଚିମ୍ନି ତ ଏବେ ଲଗାଇ ସାରିଲା, ଏବେ ସଫା କରବି କିଚେନ୍, ପୁରା ଧୂଳି ଉଡ଼ିଛେ। ଏବେ କିଚେନ୍ କ୍ଲିନ୍ କଲା ପରେ ତାପରେ ପୋଛା ପୋଛି କରବି ଆଉ ତାପରେ ଚିମ୍ନି ଟିକେ ଚଲେଇ ଦେଖମା।
ଚିମ୍ନି ତ ଲଗାବାଟା ସରଲା ଏବେ, ଆଉ ମୁଇଁ କୁକର୍ରେ ଚଣା ସିଝେଇଛେଁ ତରକାରୀ କରବାର୍ ଲାଗି, ଆଉ ସାଇଡ଼୍ରେ ଘିଅ ବସେଇଛେଁ। ଏବେ ମୁଇଁ ଆସିଛେଁ, ନଲକୁଆ କୁଡ଼ା ହଉଛି ବନ୍ଧରେ। ମହାଦେବ ମନ୍ଦିର ଅଛି ଗାଁରେ, ତ ସେନେ ସୁବିଧା ହେବା ଭୋଗ ଫୋଗ ରାନ୍ଧବାର୍ ଲାଗି, ହେଥିଲାଗି ନଲକୁଡ଼ା ହଉଛି ପଞ୍ଚାୟତ ତରଫରୁ। ତ ମୁଇଁ ଏବେ ଦେଖବାର୍ ଲାଗି ଆସିଛେଁ। ଏଇଟା ଉପର ଓଳି କୁଡ଼ା ହଉଛି, ଆଉ ବନ୍ଧ ସାଇଡ଼୍ ପୁରା କୁଡ଼ା ହଉଛି ନା, ଯେନ୍ତାକି ଜଲ୍ଦି ପାଣି ବାହାରବା। ମୋର୍ ପଛଆଡ଼େ କିଏ ଗୋଟେ ଲୁକୁଛେ, ଆମକୁ ଟୋପି ପିନ୍ଧୁଛେ ମୟଙ୍କ। ମୟଙ୍କ କେପ୍ ପିନ୍ଧିଛେ, ମକେ କେନ୍ତା ଦିଶୁଛେ ମୁଇଁ।